ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ଚାଷୀ। ଗଜପତି ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାର ଉଗ୍ରରୂପ ଦେଖିବାକୁ ମିଳିଥିଲା। ଯୋଗାଣ ବିଭାଗ ତରଫରୁ ଚାଷୀଙ୍କଠାରୁ ଧାନକ୍ରୟ କରିବା ନିମନ୍ତେ ଟୋକନ ପ୍ରଦାନ କରାଯାଇଥିଲା। କେଉଁଦିନ ଚାଷୀଙ୍କଠାରୁ ମଣ୍ଡିରେ ଧାନକ୍ରୟ କରାଯିବ ତାର ସମୟ ପ୍ରଦାନ କରାଯାଇଥିବା ଟୋକନରେ ଉଲ୍ଲେଖ କରାଯାଇଛି। ତାକୁ ଆଧାର କରି ଚାଷୀମାନେ ମଣ୍ଡିକୁ ନେଲେ ସେଠାରେ ସେମାନଙ୍କୁ କାର୍ଯ୍ୟରତ ସମ୍ପାଦକ ଓ ବିଭାଗୀୟ କର୍ତ୍ତୃପକ୍ଷମାନେ ସେମାନଙ୍କୁ ସରକାରଙ୍କ ତରଫରୁ ଯେତେ ପରିମାଣର ଧାନକ୍ରୟ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ତାହା ପୂରଣ ହୋଇଯାଇଛି ବୋଲି ଫେରାଇ ଦେଉଛନ୍ତି। ତାର ପ୍ରତିବାଦରେ ଜିଲ୍ଲା କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ଚାଷୀ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରିଥିଲେ।
ଗଜପତି ଜିଲ୍ଲାର ଯେଉଁ କୃଷକମାନେ ଆସିଛନ୍ତି, ଏକତ୍ରିତ ହେବାର କାରଣ ହେଲା ଯେ ବର୍ତ୍ତମାନ ଅବଧି ଅନୁସାରେ ଟୋକେନ୍ ଚାଷୀମାନଙ୍କର ପ୍ରାୟ 1400ରୁ 1500 ଚାଷୀଙ୍କର ଟୋକେନ୍ ଲ୍ୟାପ୍ସ ହେଇଯାଇଛି। ଅବଧି ସମୟରେ ଚାଷୀଙ୍କର ଧାନ କିଣିବା କଥା ସରକାର। ବର୍ତ୍ତମାନ ଜାନୁଆରୀ 15 ତାରିଖ ପୂର୍ବରୁ ଯେଉଁ ଟୋକେନ୍ ଚାଷୀମାନଙ୍କୁ ଆସିଲା, ସେ ସବୁ ଟୋକେନ୍ ଗୁଡ଼ାକ ଲ୍ୟାପ୍ସ ହେଇଯିବାରୁ ଚାଷୀ ଆଜି ଏକତ୍ରିତ ହୋଇକରି ଗଜପତି ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଛନ୍ତି। ବର୍ତ୍ତମାନ ସେ ଟୋକେନ୍ ଲ୍ୟାପ୍ସ ହେଇଯିବା ପରେ ଚାଷୀଙ୍କର ଧାନ ଆଉ କିଣାଯିବ ନାହିଁ। ସେଥିପାଇଁ ଚାଷୀମାନେ ଭୟଭୀତ ହେଇକି ଆଉ ଧାନ ନ ସରିବା ଭୟରେ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଏବଂ ଗୁହାରି ଜଣାଇବା ପାଇଁ ଆସିଛନ୍ତି, ଗୁହାରି ଜଣାଉଛନ୍ତି। ଜିଲ୍ଲାପାଳ ନାହାନ୍ତି, ଦାୟିତ୍ୱରେ ଥିବା ଜିଲ୍ଲାପାଳ ଡିସ୍କସନ୍ କରୁଛନ୍ତି ବିଭିନ୍ନ ତାଙ୍କ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସହିତ, କ'ଣ ତା ପାଇଁ ବାଟ କରାଯିବ, କ'ଣ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ସେମାନେ ବିଚାର ବିମର୍ଶ ଅଛନ୍ତି। ଆଉ ବୋଧେ ଆମକୁ ଆଉ ସମୟ ଦେଇଛନ୍ତି, ସମୟ ଭିତରେ ସେମାନେ ଜଣାଇବାକୁ କହିଛନ୍ତି। ଆଉ ନହେଲେ ଆମେ ବି ସରକାର ଯାହା ଜଣାଇବେ ତାପରେ ଆମେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ ଭବିଷ୍ୟତରେ।
ବାରମ୍ବାର ମଣ୍ଡିରେ ସେମାନଙ୍କୁ ହଇରାଣ କରାଯିବା ଓ ବିଭାଗୀୟ କର୍ତ୍ତୃପକ୍ଷ ମିଲରଙ୍କୁ ସୁହାଇବା ଭଳି କାର୍ଯ୍ୟ କରୁଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ନାରାବାଜି କରିଥିଲେ। ଜିଲ୍ଲାପାଳ ଅନ୍ୟତ୍ର ଚାଲିଯାଇଥିବାରୁ ସେମାନେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ଚାମ୍ବର ଭିତରକୁ ଚାଷୀମାନେ ଜୋର ଜବରଦସ୍ତ ଧସେଇ ପଶିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ବି ସେମାନଙ୍କୁ ପ୍ରସ୍ତୁତ ନଥିଲେ। ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଜିଲ୍ଲା ଯୋଗାଣ ଅଧିକାରୀ ଓ ତତ୍ସମ୍ବନ୍ଧୀୟ ବିଭାଗୀୟ କର୍ତ୍ତୃପକ୍ଷ ଡକାଇ ସମସ୍ୟାରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଆମର ପାଡ଼ି ପ୍ରୋକ୍ୟୁରମେଣ୍ଟ ପ୍ରାୟ 98% ସରିଲାଣି। ଆଉ ଯେଉଁମାନଙ୍କର କିଛି ଚାଷୀ ଆଜି ଆସିଥିଲେ, 50 100 ଚାଷୀ ଆସିଥିଲେ ଆମର ପାଖାପାଖି ପଞ୍ଚାୟତ ଝାମି, କେରାଣ୍ଡି, ଯିବାରୁ ଆସିଥିଲେ ଯେ ତାଙ୍କର ଆଜି ଆଉ କାଲିରେ ଟୋକେନ୍ ଲାପ୍ସ କରୁଛି। ଆମେ ବର୍ତ୍ତମାନ ଆଜି ଟାଇଅପ୍ କରୁଛୁ ସେମାନଙ୍କୁ। ଯେଉଁ ଯେଉଁ ମିଲରଙ୍କ ପାଖରେ ଟାର୍ଗେଟ୍ ନଥିଲେ ମଧ୍ୟ ଆମେ ସେମାନଙ୍କୁ ଟାଇଅପ୍ କରିଛୁ ଏବଂ ସରକାର ଆଜି କାଲି ଭିତରେ ଆମର ଟାର୍ଗେଟ୍ ଦେଲେ ଆମେ ତାକୁ ଆଡ଼ଜଷ୍ଟ କରିଦେବୁ ଏବଂ ସେମାନେ ଧାନ ଆଜି ଭିତରେ ଆମେ ଲିଫ୍ଟିଂ କରିବାକୁ ଚେଷ୍ଟା କରିବୁ।
ଯେଉଁ ଚାଷୀମାନଙ୍କୁ ଟୋକନ ପ୍ରଦାନ କରାଯାଇଛି ସେମାନଙ୍କଠାରୁ ଧାନ ଗ୍ରହଣ କରାଯିବାର ପନ୍ଥା କରାଯାଇଥିଲା। ଏହାପରେ ଚାଷୀମାନେ ଶାନ୍ତ ପଡ଼ିଥିଲେ। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।